ଭୁବନେଶ୍ୱରରେ କିଭଳି ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି ଏବଂ
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ରନ୍ ଫର୍ ୟୁନିଟି। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି ଏବଂ ସେମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ସହ କଥା ହେବା ଏବଂ ତାଙ୍କ ସହ କଥା ହେବା। ସାର୍, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା ଆଜିର ଦିନରେ?
ସର୍ଦ୍ଦାର ପଟେଲଙ୍କର ଆଜି ମନେ ପକାଇବାର ଦିନ, ଯାହାଙ୍କ ନେତୃତ୍ୱରେ ଦେଶ ଏକୀକୃତ ହେଇଥିଲା ସ୍ୱାଧୀନତା ପରେ। ଆଜି ତାଙ୍କର ଏକ ପୃଥିବୀର ସବୁଠୁ ବଡ଼ ପ୍ରତିମା ତିଆରି କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ସମ୍ମାନ ଦେଇଛନ୍ତି। ଗତ କିଛି ବର୍ଷ ଧରିକି ତାଙ୍କର ଜନ୍ମଦିନରେ ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତା ଦୌଡ଼।
ସାର୍, ନିଶ୍ଚୟ ଦେଖିପାରୁଥିବେ ଯେଉଁ ରହିଛି ରନ୍ ଫର୍ ୟୁନିଟି ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ମଧ୍ୟ ସାଂସଦ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି। ଦେଖିପାରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜିର ଦିବସରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା ଆମେ ସମାଜ?
ରାଷ୍ଟ୍ରୀୟ ଏକତା ଦିବସ ଆଜି ଦେଶ ସାରା ଗାଁ ଗାଁରେ, ସହରରେ, ସବୁ ଜାଗାରେ ରନ୍ ଫର୍ ୟୁନିଟି ଅର୍ଗାନାଇଜ କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମତିଥି। ସେ ଆମର ଲୌହ ପୁରୁଷ ଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମକୁ ନିଜ ଦେଶର ଏକତା ପାଇଁ କାମ କରିବାର ଅଛି। ଆଉ ସବୁଠୁ ବଡ଼ କଥା ମୁଁ ଏଠି କହିବାକୁ ଚାହେଁ ଯେ 565 ପ୍ରିନ୍ସଲି ଷ୍ଟେଟକୁ ସ୍ୱାଧୀନତା ପରେ ମିଶେଇକି ଗୋଟିଏ କରିବା ଆମର ସମସ୍ତଙ୍କର ସେତେବେଳେ ଲକ୍ଷ୍ୟ ଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଦୂରଦର୍ଶିତା, ତାଙ୍କର କଠିନ ପରିଶ୍ରମ, ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏଟା କରିପାରିଲେ, ଆମ ସମସ୍ତଙ୍କୁ ଏକାଠି କରିପାରିଲେ। ଆମେ ସମସ୍ତେ
ସମସ୍ତେ ଏକାଠି ହେଇପାରିଲେ। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହିତ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ସିନେ କଳାକାର ମଧ୍ୟ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ମଧ୍ୟ ଆପଣ ଦୌଡ଼ୁଛନ୍ତି ଏବଂ ରାଷ୍ଟ୍ରୀୟ ଏକତା ପାଇଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସର୍ଦ୍ଦାର ପଟେଲଜୀଙ୍କର ଯେଉଁ ସ୍ୱପ୍ନ ଗୋଟେ ଭାରତର, ତେଣୁ ଆଜି ପୁରା ଭାରତ ଏକା ହେଇକି ଆଜିର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେଣୁ ଭୁବନେଶ୍ୱର ମଧ୍ୟ ଆଜି ସେ ରନ୍ ଫର୍ ୟୁନିଟି ପାଇଁକି ସବୁ ଏକାଠି ବାହାରିଛନ୍ତି। ତେଣୁ ମୁଁ ମଧ୍ୟ ସାମିଲ ହେଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଯେଉଁ ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ହୋଇଛି ଏବଂ ରାଷ୍ଟ୍ରୀୟ ଏକତା ଏବଂ ଦେଶର ଅଖଣ୍ଡତା ଏବଂ ସୁରକ୍ଷା କ୍ଷେତ୍ରରେ ଯେଭଳି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।